ଆଜି ବରଗଡ଼ ଜିଲ୍ଲା ବିଜେପୁରରେ ବିଜେଡିର ମିଶ୍ରଣ ପର୍ବ। ଦଳରେ ମିଶିବେ ନିକଟରେ ବିଜେପିର ହାତ ଛାଡ଼ିଥିବା ନାରାୟଣ ସାହୁ। ଏପଟେ ବିଜେପୁର ବ୍ଲକ ବିଜେଡି ସଭାପତି ପଦ ଛାଡ଼ିବା ନେଇ ରାଜନୈତିକ ଉଷ୍ମତା ବୃଦ୍ଧି। ଶ୍ରୀକ୍ଷେତ୍ରରେ ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୋବାଇଲ ବ୍ୟବହାରକାରୀ ସେବାୟତଙ୍କ ସମ୍ପର୍କରେ ହେବ ଚିଠା ପ୍ରସ୍ତୁତ। ନାଟ ମନ୍ଦିର ମରାମତି ନେଇ ଆଲୋଚନା। ବଢୁଛି ଶୀତର ପ୍ରକୋପ। କାଲୁଆ ପବନରେ ଥରୁଛି ସାରା ରାଜ୍ୟ। କନ୍ଧମାଳ, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରରେ ସ୍ଥିତି ପରଖିଲା ଓଟିଭି ଟିମ୍। ରାଉରକେଲା ଓ ଜୟପୁରରୁ ଖୁବ୍ ଶୀଘ୍ର ଆରମ୍ଭ ହେବ ନିତିଦିନିଆ ବିମାନ ସେବା। ଜୋରସୋରରେ ଚାଲିଛି କାର୍ଯ୍ୟ। ନୂଆ ସେବାକୁ ନେଇ ଖୁସି ସବୁ ବର୍ଗର ଲୋକେ। ଏବଂ ହକି ୱାର୍ଲଡ ଲିଗ୍ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡଠାରୁ ହାରିଲା ଭାରତ। କଳିଙ୍ଗ ଷ୍ଟାଡିୟମରେ କଡ଼ା ଟକ୍କରର ମଜା ନେଲେ ଦର୍ଶକ।